ଜନତାଙ୍କୁ ମହାମାରୀ କରୋନାରୁ ରକ୍ଷା କରିବା ପାଇଁ ଲକଡାଉନ, ସଟଡାଉନ ଜାରି କରିଛନ୍ତି। ମାତ୍ର ଅନେକ ଅମାନିଆ ଅଛନ୍ତି, ଯେଉଁମାନେ ତାହା ପାଳନ କରିବା ତ ଦୂରର କଥା, ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। ସେଥିପାଇଁ ପ୍ରଶାସନ ଜୋରିମାନା କାଟୁଛନ୍ତି। ଏହା ସହ ପ୍ରଶାସନ ଜନସାଧାରଣଙ୍କୁ ଦୁର୍ଘଟଣାରୁ ବଞ୍ଚାଇବା ପାଇଁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି। ମାତ୍ର ଅମାନିଆକୁ କିଏ ପାରିବ? ସେମାନେ ଯେମିତି ହେଲେ ତାହା ପାଳନ କରିବେନି ବୋଲି ବୋଧେ ପ୍ରତିଜ୍ଞା କରିଛନ୍ତି। ତେଣୁ ସେମାନଙ୍କୁ ସଚେତନ କରିବା ପାଇଁ ଆଜି ଏକ ଭିନ୍ନ ଧରଣର ପଦକ୍ଷେପ ନେଇଛନ୍ତି ତିନି କୁକୁର, ସୁଇଟି, ଅଟି, ଚନ୍ଦ୍ରମୁଖୀ। ଆଜି ଭୁବନେଶ୍ୱରର ଜୟଦେବ ଭବନ ନିକଟରେ ଏକ ନିଆରା ଢଙ୍ଗର ଜନସଚେତନତା କରିଥିଲେ ତିନି କୁକୁର। ଆଉ ଏହା ସପକ୍ଷରେ ମତ ରଖିଥିଲେ ଜଟଣୀ ବିଧାୟକ ବା କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ। ଏହି କୁକୁରମାନେ ହେଲମେଟ୍ ପିନ୍ଧିବା ସହ ମାସ୍କ ମଧ୍ୟ ପିନ୍ଧିଥିଲେ ଏବଂ ଲୋକଙ୍କୁ ସଚେତନ କରାଇଥିଲେ। ଏହି କୁକୁରକୁ ପ୍ରକାଶ ମହାରାଣା ନାମକ ଜଣେ ବ୍ୟକ୍ତି ପାଳିଛନ୍ତି।
ଅନ୍ୟମାନେ ଯେଉଁ ଦୁର୍ବଳ, ଆଉ ବଢ଼ୁଛି କାହିଁକି? ଭୁବନେଶ୍ୱର, ଖୋର୍ଦ୍ଧାରେ କାହିଁ ବଢ଼ୁଛି? କଟକରେ ବଢ଼ୁଛି, ବାଲେଶ୍ୱରରେ ବଢ଼ୁଛି, ଯାଜପୁରରେ ବଢ଼ୁଛି, ପୁରୀରେ ବଢ଼ୁଛି, ସବୁଠି କମିଗଲାଣି। ତେଣୁ ସଚେତନ ପାଇଁ ଏ ବ୍ୟବସ୍ଥା ହେଇଛି।
ଆଗକୁ ଡେଙ୍ଗୁ ଅଛି, ଏ ଡେଙ୍ଗୁ କୁକୁରକୁ ଡେଙ୍ଗୁ ମଶାରୀ ଶୁଆଇବେନି?
ନାଇଁ, ମଶାରେ ଶୋଇବାର ନାହିଁ, ଖାଲି ଡେମନଷ୍ଟ୍ରେସନ ଦେଖାଉଥିଲି। ଧନ୍ୟବାଦ।
ଆଗକୁ ଲକଡାଉନ ଖୋଲିବାକୁ ଯାଉଛି, ତେଣୁ ବୋଧହୁଏ ଏହା ଲୋକଙ୍କୁ ସଚେତନ କରିବ। Bureau report, Odisha voice 24।